ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କ୍ୟୁସି ମାମା ଫ୍ୟାମିଲିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଆମେ ବି ବହୁତ ଭଲରେ ଅଛୁ। ତ ସାଙ୍ଗମାନେ, ଆଜି ହେଉଛି ମଙ୍ଗଳବାର। ଆପଣମାନଙ୍କୁ ମୁଁ ଜଣେଇନି, ଏହା ଆଗରୁ ବି ମୁଁ ମଙ୍ଗଳବାର ମାନେ ମଙ୍ଗଳା ମାଆଙ୍କର ବ୍ରତ କରିଛି। ଆକ୍ଚୁଆଲି କ୍ୟୁସି ଯେତେବେଳେ ଜନ୍ମ ହେଲା ନା, ସେତେବେଳେ ବୋଉ କ୍ୟୁସି ପାଇଁ ମାନସିକ ରଖିଥିଲା କି ବର୍ଷେ ମଙ୍ଗଳବାର କରିବ ବୋଲି। କିନ୍ତୁ ବୋଉର ଦେହ ଯେହେତୁ ଟିକେ ଭଲ ନାହିଁ, ସେ ପାରୁନି, ତ ସେଇଟା ମୁଁ କହିଲି ମୁଁ କରିଦେବି। ବୋଉ କଲେ କ'ଣ, ମୁଁ କଲେ କ'ଣ, ସେଇ ଜଣଙ୍କ ପାଇଁ ତ କରାହେବ, ତ ଯିଏ କଲେ ବି ଚଳିବ। ଶିଖି ସାରିଲିଣି, କାହିଁକିନା ବୋଉ ନା ମୁଁ ବୁଦ୍ଧି ଜାଣିଲାଠୁ, ଆମେ ଯେବେଠୁ ଛୋଟ ଥିଲୁ, ବୋଉ ମଙ୍ଗଳବାର ମାଆଙ୍କର ବ୍ରତ ରଖେ, ତ ମୁଁ ସେଇଠୁ ବୋଉଠୁ ଶିଖିଛି ଆଉ ମୁଁ କରି ବି ସାରିଲିଣି ଗୋଟେ ଦୁଇ ପାଳି। ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମଙ୍ଗଳବାର ମାନେ ମାଆଙ୍କର ମଙ୍ଗଳା ଓଷା କେମିତି କରାଯାଏ, କେମିତି ମାଆଙ୍କୁ ବସାଯାଏ, କେମିତି ପାଠ କରାଯାଏ, ମାନେ କ'ଣ କ'ଣ କରାଯାଏ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓରେ ବନି ରୁହନ୍ତୁ, ଲାଷ୍ଟ ଯାଏଁ ଭିଡ଼ିଓ ଦେଖନ୍ତୁ। ଯଦି ଭଲ ଲାଗିଲା ପ୍ଲିଜ୍ ଲାଇକ୍ଟେ କରିକି ଯିବେ, କେମିତି ଲାଗିଲା କହିକି ଯିବେ କମେଣ୍ଟରେ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ଦୟାକରିକି ଟିକେ ସବସ୍କ୍ରାଇବ୍ କରିଦେବେ, ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ନା, ତାକୁ କ୍ଲିକ୍ କରିବେ, ତାକି ଯେତେବେଳେ ଆମେ ନ୍ୟୁ ଭିଡ଼ିଓ ଅପଲୋଡ଼ କରୁ ତ ଫାଷ୍ଟ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି। ତ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଗୋଟେ ଢାଳରେ ପାଣି ନେଇଛି ଆଉ ସେଥିରେ କିଛି ଗଙ୍ଗା ଜଳ ବି ପକାଇ ଦେଇଛି। ଏହି ପାଣିକୁ ଆମେ ଛିଞ୍ଚିବା ଯେଉଁଠି ଆମେ ଠାକୁର ବସେଇବା, ମାନେ ମଙ୍ଗଳା ମାଆଙ୍କୁ ଯେଉଁଠି ସ୍ଥାପନା କରିବା ସେଇଠି ଟିକେ ଛିଞ୍ଚି ଦେବା। ତାପରେ ଗୋଟେ କପଡ଼ା ଆଣିକି ସେଇଟାକୁ ଆମେ ଭଲସେ ସଫା କରିଦେବା, କାହିଁକିନା ସେଇଠି ମା' ବିରାଜମାନ କରିବେ, ତ ଜାଗାଟା ଗନ୍ଧିଆ ହେଲେ ମାନେ ଭଲ ଲାଗିବନି। ଆଗରୁ ମୁଁ ପୋଛାପୋଛି କରିଦେଇଛି, ଏ ଆଗ ଦିନ ମାନେ ସୋମବାର ଦିନ ମୁଁ ଘର ପୋଛାପୋଛି କରିଦେଇଛି। ତଥାପି ସେଇ ଜାଗାଟାକୁ ଗଙ୍ଗା ଜଳ ଛିଞ୍ଚିକି ଟିକେ ମୁଁ ସଫା କରିଦେଉଛି। ଆଉ ଏଇଠି ଦେଖିପାରୁଥିବେ, ମୁଁ ସବୁ ପିତ୍ତଳ ସାମାନ ଯାହା ବି ଠାକୁର ପୂଜାରେ ଲାଗିବ ସେସବୁ ମୁଁ ଆଗରୁ ସଫା କରିକି ରଖିଦେଇଛି। ଆଉ ଏଇଟା ହେଉଛି ମାଆଙ୍କର ମାନେ ମୁଁ ଯେଉଁଠି ମାଆଙ୍କୁ ସ୍ଥାପନା କରିବି ସେ ପିଢ଼ାଟା, ଏଇଟା ଏମିତି ଆମେ କରିକି ରଖିଦେଇଛୁ। ସେଇଥିରେ ମୁଁ ଗୋଟେ ହଳଦିଆ ଗାମୁଛା ମାଆଙ୍କୁ ଏଇଥିରେ ମୁଁ ବସେଇବି, ତ ସେଇଟା ବି ମୁଁ ଭଲସେ ମାନେ ସେଇଠି ପକାଇ ଦେଉଛି। ଏଇ ଯେଉଁ ପିଢ଼ାଟାକୁ ବି ମୁଁ ଭଲ ଭାବରେ ଆଗରୁ ଧୁଆଧୁଇ କରିକି, ମାନେ ସୋମବାର ଦିନ ହିଁ ମୁଁ ସବୁ ଧୁଆଧୁଇ କରିକି ରଖିଦେଇଛି। ତ ସେଇଟାକୁ ଆଉ ମୁଁ ଧୋଇବାଟା ଦେଖାଉନି, କାହିଁକିନା ବହୁତ ବଡ଼ ମାନେ ଭିଡ଼ିଓ ହେଇଯିବ, ଲମ୍ବା ହେଇଯିବ। ତ ଯେଉଁଠି ମାଆଙ୍କୁ ସ୍ଥାପନା କରିବା, ମାନେ ଯେଉଁଠି ସେ ପିଢ଼ା ମାନେ ଖଟୁଳି ବସେଇବା, ସେଇଠି ମୁଁ ଝୋଟି ପକାଇ ଦେଉଛି। ଏଇଟା ହେଉଛି ମୁଁ ମାଆଙ୍କୁ ଯେହେତୁ ସେଇଠି ସ୍ଥାପନା କରିବା, ତ ସେଇଠି ଝୋଟି ପକାଇଦେବେ। ଆପଣ ଯାହା ବି ଝୋଟି କରିବେ, କିନ୍ତୁ ପଦ୍ମ ଏସବୁ ପକାଇଲେ ଭଲ ଲାଗେ। ତ ମୁଁ ଦେଖିପାରୁଥିବେ ଖଟୁଳି ସେଇଠି ବସାଇ ଦେଇଛି। ଆଉ ଏବେ ମୁଁ ସେଇଥିରେ ଅଲଗା ଯାହା ଝୋଟି, ପାଦ ପଦ୍ମ, ଶଙ୍ଖ, ଚକ୍ର, ଗଦା, ଏସବୁ ଯାହା ବି ଝୋଟି ପକାଯାଏ, ମୁଁ ସେଇଟା ସବୁ ପକାଇଦେବି। ଆଉ ମୋତେ ଝୋଟି ପକାଇବା ଆସେ, କିନ୍ତୁ ଏଇଟା ବୋଉ ଏବେ ଆଣିଛି, ତ ସେଇଟା ପାଇଁ ମୁଁ ଦେଖୁଥିଲି କେମିତି କ'ଣ ହେଉଛି, ତ ସେଇଟା ଟ୍ରାଏ କରୁଛି। ତାପରେ ଚନ୍ଦନ ସିନ୍ଦୁର ଟିକେ ମୁଁ ମାନେ ରେଡ଼ି କରିଦେଉଛି। ଆଉ ସେ କୁମ୍ଭ ତ ଯେକୌଣସି ପୂଜା ଆପଣ କରନ୍ତୁ, କୁମ୍ଭ ଆମ ଜାଣିଥିବେ ଆମ ହିନ୍ଦୁ ଧର୍ମରେ କୁମ୍ଭ ନହେଲେ ହେବନି। କୁମ୍ଭ ମେନ୍, କୁମ୍ଭଟାକୁ ହିଁ ମାନେ ଠାକୁର ବୋଲି କୁହାଯାଏ, ଆମେ ଏମିତି ମାନୁ। ତ ମୁଁ କୁମ୍ଭରେ ଚନ୍ଦନ ସିନ୍ଦୁର ଲଗେଇକି ଟୀକା କରିଦେବି। ଆଉ କ୍ୟୁସି ଏବେ ଆସିକି କହୁଛି, ମାମା ମୋତେ ବି ଚନ୍ଦନ ସିନ୍ଦୁର ଲଗା। ତାକୁ ବହୁତ ପସନ୍ଦ ଠାକୁର ପୂଜା ଘରେ ଯଦି ହେବ ଆଉ ଚନ୍ଦନ ସିନ୍ଦୁର ଏସବୁ ଲଗାଇବା ପାଇଁ ତାକୁ ବହୁତ ଭଲ ଲାଗେ। ତ ସେ ଆସିକି କହୁଛି ମୋତେ ବି ଲଗେଇଦେ, ହାଲାକି ସେ ଗାଧେଇନି। ତ ଛୋଟ ଛୁଆ, ତାକୁ ମୁଁ ପୋଛାପୋଛି କରିକି ଗୋଟେ ସଫା ଡ୍ରେସ୍ ପିନ୍ଧେଇ ଦେଇଛି। ଆଉ ତା'ର ଟାଇମ୍ ହେଇନି, ତ ତାକୁ ମୁଁ ଗାଧେଇନି ବାସ୍। ଏବେ ଆମେ ଦେଖିପାରୁଥିବେ ମୁଁ ସେ କୁମ୍ଭ ତ ସଜାଡ଼ି ଦେଲି, ଏବେ ଦୀପ ସଜାଡ଼ି ଦେବା। ଦୀପ ବି ରେଡ଼ି ହେଇଗଲା। ଆଉ କ୍ୟୁସି ମାନେ ଛୋଟ ଛୁଆ, ଆପଣମାନେ ଜାଣିଥିବେ, ଛୋଟ ଛୁଆ ଘରେ ଥିଲେ ଏମିତି ମାନେ ମଝିରେ ମଝିରେ ସେମାନେ ଆସିବେ ଆଉ ତାଙ୍କ କାମ ବି କରିବାକୁ ପଡ଼ିବ ଆଉ ମାଆଙ୍କ କାମ ବି କରିବା ପାଇଁ ପଡ଼ିବ। ତ ବାସ୍ ସେ ସେମିତି ମାନେ ଖୁସି ଅଛି ସେ ବି।
ତ ଦୀପ ବି ସଜାଡ଼ି ଦେବା। ଯାହା ଯାହା ଦରକାର ନା ଆମର ଠାକୁର ପୂଜାରେ, ତ ଆଗରୁ ଆମେ ସବୁ ସଜାଡ଼ି ଦେବା, ତାପରେ ମାଆଙ୍କୁ ସ୍ଥାପନା କରିବା। ମାଆଙ୍କୁ ସ୍ଥାପନା କଲା ପରେ ଯଦି ଆମେ ସଜାଡ଼ିବା, ତାହେଲେ ମାଆ ଖାଲିରେ ଏମିତି ବସିଥିବେ, ଆଉ ତାପରେ ଆମେ ସଜାଡ଼ିବା। ଯେମିତି ଆମ ଘରକୁ କିଏ ମାନେ ଅତିଥି ଆସିବେ, ତ ତାଙ୍କୁ ଆଣିକି ବସେଇଦେବା, ତାପରେ ଆମେ ଯଦି ସବୁ ମାନେ ପ୍ରିପେୟାର କରିବା ତାଙ୍କର ଚର୍ଚ୍ଚା ପାଇଁ, ତ ଏତେ ଭଲ ଲାଗେନି ନା। କିନ୍ତୁ ମା' ଆମର ଅତିଥି ନୁହନ୍ତି, ଘରଟା ତାଙ୍କର ହିଁ। କିନ୍ତୁ ମାଆଙ୍କୁ ଯେହେତୁ ସ୍ଥାପନା କରିବା, ତ ସବୁ ରେଡ଼ି କରିଦେଲା ପରେ ମାଆଙ୍କୁ ନା ମାନେ ସ୍ଥାପନା କଲେ ମୋତେ ପର୍ସନାଲି ଭଲ ଲାଗେ। ତ ଆପଣଙ୍କ ଇଚ୍ଛା, କିନ୍ତୁ ସବୁ ରେଡ଼ି କଲା ପରେ ହିଁ କରାଯାଏ, ଯାହା ମୁଁ ଯେତିକି ଜାଣିଛି। ତ ଏଇଠି ମୁଁ ଝୋଟି ପକାଇ ଦେଇଥିଲି, ଖଟୁଳି ବସାଇ ଦେଇଛି, ଖଟୁଳିରେ ବି ସବୁ ଇଏ କରିଦେଇଛି, ସବୁ ସଜାସଜି କରିକି ରଖିଦେଲି। ଆଉ ଯେକୌଣସି ପୂଜା କରନ୍ତୁ ନା କାହିଁକି, ସେଇଠି ଗଣପତି ବାପା ତ ଫାର୍ଷ୍ଟ, ମାନେ ସେ ଅଗ୍ରପୂଜ୍ୟ ଯେହେତୁ ତାଙ୍କୁ ବି ଆମେ ଏଇଠି ସ୍ଥାପନା କରିବା, ନହେଲେ ତ ହେବନି। ଯେକୌଣସି ଆମ ହିନ୍ଦୁ ଧର୍ମରେ ଯାହା ଯେକୌଣସି ପୂଜା କରନ୍ତୁ, ଗଣେଶଙ୍କୁ ପ୍ରଥମେ ପୂଜା ହେବେ, ମାନେ ଗଣେଶଙ୍କୁ ପ୍ରଥମେ ପୂଜା କରିବେ, ତାପରେ ଯେକୌଣସି ଦେବା ଦେବୀଙ୍କୁ ପୂଜା କରିବା କଥା କରିବେ। ତ ଏଠି ମୁଁ ସେଇ ପାଣିରେ ଯେଉଁ ଗଙ୍ଗା ଜଳ ଟିକେ ପକାଇଥିଲି ଆଉ ସେଥିରେ ଟିକେ ହଳଦୀ ପକାଇଛି, ସେଇଥିରେ ପ୍ରଥମେ ମୁଁ ଗଣପତିଙ୍କୁ ସ୍ନାନ କରିଦେଲି, ତାଙ୍କୁ ଭଲସେ ପୋଛାପୋଛି କରିଦେବି, ତାପରେ ତାଙ୍କୁ ବିରାଜମାନ କରିବି। ତାପରେ ମଙ୍ଗଳା ମା, ମଙ୍ଗଳା ମାଆଙ୍କର ତ ମୂର୍ତ୍ତି ନାହିଁ, ମଙ୍ଗଳା ମାଆଙ୍କର ଫଟୋ ଯେହେତୁ ମୋ ପାଖରେ ଅଛି, ତ ଫଟୋକୁ ବି ଆମେ ସ୍ନାନ କରିଦେବା। ଯେହେତୁ ଫଟୋଟା ତ ତାଙ୍କୁ ତ ପାଣି ପୁରା ଢାଳି ପାରିବାନି, ପାଣି ଟିକେ ଛିଞ୍ଚିକି ଓଦା କପଡ଼ାରେ ଭଲସେ ପୋଛାପୋଛି କରିଦେବେ, ନହେଲେ ସେଇଟା ମାନେ ଖରାପ ହେଇଯିବାର ସମ୍ଭାବନା ଅଧିକା ଥାଏ। ତ ତାଙ୍କୁ ଖାଲି ଯେହେତୁ ସେ ଉପରେ ମାନେ କାଚ ଗୋଟେ ଗ୍ଲାସ୍ଟେ ଲାଗିଛି, ତ ପୋଛାପୋଛି କରିବା ପାଇଁ ସୁବିଧା ହେବ। କିନ୍ତୁ ପାଣି ପକାଇଦେଲେ କ'ଣ ନା ଭିତରଟା ଓଦା ହେଇକି ନଷ୍ଟ ହେଇଯିବ, ସେଥିପାଇଁ ମୁଁ ଓଦା କପଡ଼ାରେ ପାଣି ଟିକେ ଛିଞ୍ଚିକି ପୋଛିଦେଲି। ଆପଣମାନେ ବି ସେମିତି କରିପାରିବେ। ମାଆଙ୍କୁ ଆଉ ଗନବାବାଙ୍କୁ ସ୍ଥାପନ କରିଦେଇଛି। ଆଉ ଏବେ ଆମେ ପ୍ରଜ୍ୱଳନ କରିବା ଦୀପ। ମାଆଙ୍କୁ ଆମେ ଦୀପ ଦେଖେଇଦେବା। ଆମେ ଦୀପ ଧୂପ ଦେଇଦେବା, ତାପରେ ଆମେ ଯାହା ଅଲଗା ଯାହା ପ୍ରିପାରେସନ୍ ସେଇଟା ମାନେ ଷ୍ଟାର୍ଟ କରିବା। ତ ଏଇଠି ମୁଁ ଚନ୍ଦନ ସିନ୍ଦୁର ଦେଇଦେବି, ମାଆଙ୍କୁ ଦୀପ ଦେଇଦେଲି, ତାପରେ ଧୂପ ଦେବା, ଏମିତି ସବୁ କରିବା। ଆପଣମାନେ ଦେଖୁଥାନ୍ତୁ ମୁଁ କେମିତି କରୁଛି। ଆପଣମାନେ ବି ଯଦି ଚାହିଁବେ, ଯଦି ଯେଉଁମାନେ ପ୍ରଥମ କରିକି କରୁଥିବେ ସେମାନେ ଜାଣିନଥିବେ, ତ ଆପଣମାନେ ବି ମୋତେ ଫଲୋ କରିପାରିବେ। ଏଠି ମାଆଙ୍କୁ ଝୁଣା ଦେବା କଥା, କିନ୍ତୁ ମୁଁ ଝୁଣାର ଯେଉଁ ଆସୁଛି ଏବେ ମାର୍କେଟରେ ସେଇଟା ହିଁ ଦେଇଦେଉଛି, ମାଆଙ୍କୁ ଦେଖାଇ ଦେଉଛି। କାହିଁକି ନା ଝୁଣା କରିବା ପାଇଁ ଘରେ କିଛି ବି ମାନେ ଯାହା ଦରକାର ପଡ଼େ କି କତା ହେଉ କି କୋଇଲା ହେଉ, ଏସବୁ ଆମ ଘରେ ସୁବିଧା ନଥିଲା। ତ ସେଥିପାଇଁ ମୁଁ ସେଇଟା ମାର୍କେଟରୁ ସେ ଝୁଣାର ଯେଉଁ କ'ଣ ସେଇଟା ଯେଉଁ ଆସୁଛି ରେଡ଼ିମେଡ଼, ସେଇଟା ହିଁ ମାଆଙ୍କୁ ଝୁଣା ଦେଇ ମାନେ ଅର୍ପଣ କରିଦେଇଥିଲି। ଆଉ ମାଆଙ୍କର ନା ସବୁଠୁ ମାଆଙ୍କୁ ଆଉ ଗନୁ ବାବାଙ୍କୁ ଦୁଇ ଜଣ ଯାକକୁ ରଙ୍ଗ ମନ୍ଦାର ଫୁଲ ବହୁତ ହି ପସନ୍ଦ। ତ ମୁଁ ଖୋଜି ଖୋଜି କେଉଁଠୁ କ'ଣ କରିକି ମୋ ବୋଉ ଆଣିଦେଇଛି ମୋ ପାଇଁ, ମଙ୍ଗଳା ମାଆଙ୍କ ପାଇଁ, ଗନୁ ବାବାଙ୍କ ପାଇଁ ରଙ୍ଗ ମନ୍ଦାର। ତ ମୁଁ ମାଆଙ୍କୁ ଫୁଲରେ ସଜେଇଦେବି। ଆଉ ମୋ ମାଆ କେମିତି ଦେଖାଗଲେ, ମଙ୍ଗଳା ମା କେମିତି ଦେଖାଗଲେ ମୋତେ ପ୍ଲିଜ୍ କମେଣ୍ଟରେ କହିବେ। ଯଦି ଭଲ ଲାଗୁଛି ତାହେଲେ ପ୍ଲିଜ୍ ଟିକେ ଲାଇକ୍ କରିକି ହିଁ ଯିବେ ମାଆଙ୍କ ପାଇଁ, ମୋ ପାଇଁ ନହେଲେ ନାହିଁ, ମାଆଙ୍କ ପାଇଁ କରିଦେବେ। ଠାକୁର ପୂଜାରେ ନା ଯେତେବେଳେ ଫୁଲ ଲାଗିଯିବ ମାଆଙ୍କୁ, ଯେତେବେଳେ ଠାକୁରଙ୍କୁ ଯେକୌଣସି ପୂଜା କରନ୍ତୁ ନା କାହିଁକି, ଯେତେବେଳେ ଆମେ ଫୁଲ ଅର୍ପଣ କରିଦେବା ନା, ସେଇଟା ମାନେ ଏତେ ସେ ତ ସୁନ୍ଦର ଦେଖାଯାଆନ୍ତି ହିଁ, କିନ୍ତୁ ଯେଉଁ ଫିଲିଙ୍ଗସରେ, ଯେଉଁ ମନୋଭାବନାରେ ଆମେ ତାଙ୍କୁ ଫୁଲଟେ ଅର୍ପଣ କରୁଛନ୍ତି, ତାପରେ ଯେ ଯେତେବେଳେ ସେ ସୁନ୍ଦର ଦେଖାଯାଉଛନ୍ତି ନା, ସେଇଟା ଗୋଟେ ଅଲଗା ଲେଭେଲର ଫିଲିଙ୍ଗସ୍। ତ ଏମିତି ମୁଁ ବି କିଛି ଫୁଲ ଆଣିଥିଲି, ମାଆଙ୍କୁ ଅର୍ପଣ କଲି, ସଜେଇଲି ମାଆଙ୍କୁ ଫୁଲରେ। ଆପଣମାନେ ବି ଚେଷ୍ଟା କରିବେ ରଙ୍ଗ ମନ୍ଦାର ମାଆଙ୍କ ପାଖରେ ଲଗାଇବା ପାଇଁ, କିନ୍ତୁ ଯଦି ଆପଣଙ୍କ ପାଖରେ ଆଭେଲେବୁଲ୍ ନାହିଁ ତ କ'ଣ କରାଯିବ? ମା ଯେକୌଣସି ଫୁଲରେ ବି ସନ୍ତୁଷ୍ଟ ହେଇଯିବେ। ମୁଁ ଦେଖୁଛି କେଉଁଠି କେମିତି ରଖିଲେ ସୁନ୍ଦର ଦେଖାଯିବ, କାହିଁକିନା ଆମ୍ବ ଡାଳ ନା କୁମ୍ଭ ପାଇଁ ଅଣା ହେଇଥିଲା, ତ ବୋଉ ଦୁଇଟା ଆଣିଦେଇଥିଲା। ତ ଗୋଟେ ତ କୁମ୍ଭରେ ବାଡ଼ି ଦେଇଛି, ଆଉ ଗୋଟେ ଏତେ ସୁନ୍ଦର ହେଇଛି, କେତେ ସୁନ୍ଦର ପତ୍ର ବି ହେଇଛି, କଲର୍ ବି ବହୁତ ସୁନ୍ଦର ହେଇଛି, କଅଁଳିଆ ହେଇଛି। ତ ମୁଁ ଏମିତି ମାନେ ନଷ୍ଟ କରିବା ପାଇଁ ଚାହୁଁନଥିଲି, ତ ମାଆଙ୍କ ପାଖରେ ସେଇଟା ବି ମାନେ ସଜେଇଦେଲି, ମାନେ ଭଲ ଦେଖାଯିବ କହିକି। ଆଉ ଏଇଟା ରହିଲା ଦୁବ। ଦୁବ ଆମକୁ ପୋଡ଼ି କରିବାର ଅଛି। ଗଣେଶଙ୍କ ପାଇଁ 21ଟା ଦୁବ ଆଉ 21ଟା ଅଖଣ୍ଡ ଚାଉଳ, ଅରୁଆ ଚାଉଳ ଅଖଣ୍ଡ, ମାନେ ଯେଉଁଟାକି ଖଣ୍ଡ ହେଇନଥିବ ଜମା ବି, ସେମିତି ଖୋଜି ଖୋଜି କାଢ଼ିବେ। 21ଟା ଅଖଣ୍ଡ ଚାଉଳ, ଅରୁଆ ଚାଉଳ ଆଉ 21ଟା ଦୁବ, ତାକୁ ନେଇକି ଯେକୌଣସି ପତ୍ରରେ ଆପଣ ପୋଡ଼ି କରିପାରିବେ। ମାନେ ଆପଣ ଦେଖନ୍ତୁ, ମୁଁ ଆଗକୁ କରିବି। ଆଉ ମାଆଙ୍କ ପାଇଁ, ମଙ୍ଗଳା ମାଆଙ୍କ ପାଇଁ 8ଟା ଦୁବ ଆଉ 8ଟା ଅରୁଆ ଚାଉଳର ଅଖଣ୍ଡ, ମାନେ ଅଖଣ୍ଡ ଚାଉଳ, ଅରୁଆ ଚାଉଳ ହେଇଥିବ, ଅଖଣ୍ଡ ହେଇଥିବ, ମାନେ ସେଇଟା ଖଣ୍ଡ ହେଇନଥିବ, ଯେମିତି ବାଛି ବାଛି କାଢ଼ିବେ। ଦେଖନ୍ତୁ, ମୁଁ ବି ସେମିତି ବାଛି ବାଛି କାଢ଼ୁଛି। ଯେକୌଣସି ପତ୍ର, ମାନେ ବରକୋଳି ପତ୍ର ହେଇଯାଉ କି ପାନ ପତ୍ର ହେଇଯାଉ କି ଯେକୌଣସି ପତ୍ର। ମୁଁ ତ ଏଇଠି ଟଗର ପତ୍ର ନେଇଯାଇଛି, କାହିଁକିନା ଆମ ଆଖପାଖରେ ସେମିତି କିଛି ବି ପତ୍ର ନାହିଁ। ତ ମୁଁ ଏଠି ଆମ୍ବ ପତ୍ର ବୋଧେ, ଆମ୍ବ ପତ୍ର ନା ଟଗର ପତ୍ରରେ ଏମିତି କ'ଣ କରିଛି। ଆଉ ସେଇଥିରେ ଗୋଟେ ଫୁଲ ବି ଦେବେ, ମାନେ ଚାଉଳ ଆଉ ଦୁବ ଆଉ ଯେକୌଣସି ଗୋଟେ ଫୁଲ ବି ସେଇଥିରେ ଲଗେଇକି ସୂତାରେ ଏମିତି ଗୁଡ଼େଇକି ସେଠି ଗଣ୍ଠି ପକାଇଦେବେ, ସେଇଟା ହେଇଯିବ ପୁଡ଼ି। ଏଇଟା ମାଆଙ୍କୁ ଲାଗେ। ଏଇଟା ହେଉଛି ମାନେ ୟାକୁ ସ୍କିପ୍ କରିପାରିବେନି ପୂଜାରେ, ଏଇଟା ନିହାତି ମାନେ ଜରୁରୀ ଗୋଟେ ଟିପ୍, ମାନେ ମାଆଙ୍କୁ ଯେଉଁଟା ଲାଗେ ଏଇଟା ଗୋଟେ ଜରୁରୀ। ମାନେ ଫୁଲ ଏସବୁ ସ୍କିପ୍ କରି ହେଇଯିବ। ଯଦି ଆପଣଙ୍କୁ ଫୁଲ ମିଳୁନି ତ ଆପଣ ଫୁଲ ସ୍କିପ୍ କରିଦେଇପାରନ୍ତି, କିନ୍ତୁ ଏଇ ଯେଉଁ ଦୁବ ପୋଡ଼ିଟା ସ୍କିପ୍ କରିପାରିବେନି, ଏଇଟା ମାଆଙ୍କ ପାଖରେ ଲାଗି ହୁଏ। ତ ଗୋଟେ ଦୁବ ପୋଡ଼ି ହେଇଗଲା, ଏବେ ସେକେଣ୍ଡ ଦୁବ ପୋଡ଼ି ମୁଁ କରୁଛି। ଆପଣମାନେ ମୋ ପୂଜା ଭିଡ଼ିଓ ସବୁକୁ ବହୁତ ଭଲ ପାଇବା ଦେଉଛନ୍ତି, ମୋତେ ବି ବହୁତ ଭଲ ଲାଗିଲା ଆପଣମାନଙ୍କ ଭଲ ପାଇବା ଦେଖିକି। ଯଦି ଆପଣମାନେ ରିଲେଟେଡ଼୍ କିଛି ବି ଦେଖିବା ପାଇଁ ଚାହୁଁଛନ୍ତି, କିଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ବି ମୋତେ ପଚାରି ପାରନ୍ତି, ମୁଁ କମେଣ୍ଟରେ କହିଦେବି, ନହେଲେ ଭିଡ଼ିଓ ତା ପାଇଁ ଗୋଟେ ଅଲଗା ଭିଡ଼ିଓ ବନେଇଦେବି। ଆପଣ ପ୍ଲିଜ୍ କମେଣ୍ଟ ଟିକେ କରନ୍ତୁ, କମେଣ୍ଟ କଲେ ହିଁ ମୁଁ ଜାଣିପାରିବି କି ଆପଣମାନେ କ'ଣ ଚାହୁଁଛନ୍ତି, କ'ଣ ଚାହୁଁନାହାନ୍ତି। ନହେଲେ ତ ମୁଁ ଏମିତି କ'ଣ କ'ଣ ମାନେ ପକେଇବି। ତ ବାସ୍ ଏମିତି ବହୁତ ଦିନ ଭିଡ଼ିଓ ବି ଆସିନଥିଲା, ସେଥିପାଇଁ କ୍ଷମା ଚାହୁଁଛି। କ'ଣ କରିବା, ଏଇସବୁ ଇଏରେ ଏପଟ ସେପଟ ଟିକେ ହେଇଯାଉଛି। ତ ଦେଖିପାରୁଥିବେ ମୁଁ ଦୁବ ପୋଡ଼ି କରିସାରିଲି ଆଉ ମାଆଙ୍କ ପାଖରେ ଅର୍ପଣ ବି କରିସାରିଲି, ଜୁହାର ବି ହେଇଗଲି। ମା ମୋର କେତେ ସୁନ୍ଦର ଦେଖାଯାଉଛନ୍ତି। ମୋତେ ତ ମୋ ବୋଉ ବି ଯେତେବେଳେ ପୂଜା କରୁଥିଲେ ନା, ସେତେବେଳେ ମୁଁ ଏମିତି ଦେଖିକି ରହିଯାଏ। ଆମ ଘରେ ପୂଜା ସବୁ ହେଲେ ମୋତେ ବହୁତ ଭଲ ଲାଗେ, ଆମ ଘରେ ସମସ୍ତଙ୍କୁ ବହୁତ ଭଲ ଲାଗେ ପୂଜାପୂଜି ଘରେ ହେଲେ। ଆମେ ବହୁତ ମାନେ ଟ୍ରାଏ କରୁ କି ଘରେ ହିଁ ପୂଜା କରିବା ପାଇଁ, ଘରେ ହିଁ ବସିବା ପାଇଁ। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ଦୁ ଚାଉଳ। ଦୁ ଚାଉଳ ଗୋଟେ ଗ୍ଲାସ୍ରେ ମୁଁ ଟିକେ ଚାଉଳ, ଅରୁଆ ଚାଉଳ କିଛି ନେଇଯାଇଛି, ଦୁବ ଆଉ ଫୁଲ, ସେଇଥିରେ ଆମେ କ୍ଷୀର ଦେଇଦେବା। ଆଉ ମାଆଙ୍କର ମାନେ ମାଆଙ୍କୁ ଯେଉଁ ବସେଇବା ପ୍ରଣାଳୀ ଏଇଠି ସରିଯାଇଛି। ଦେଖନ୍ତୁ ମା ମୋର କେତେ ସୁନ୍ଦର ଦେଖାଯାଉଛନ୍ତି।
ଯଦି ମା ସୁନ୍ଦର ଦେଖାଯାଉଛନ୍ତି, ତାହେଲେ ପ୍ଲିଜ୍ ଲାଇକ୍ କରିକି ଯିବେ ଆଉ କମେଣ୍ଟରେ ଜୟ ମା ମଙ୍ଗଳା ବୋଲି କହିକି ଯିବେ। ଆଉ ଏଠି ଦେଖନ୍ତୁ, କ୍ୟୁସି ମାଆଙ୍କୁ ଦେଖିକି କେମିତି ପ୍ରଣାମ କରୁଛି। ସେ ନା ଯେକୌଣସି ମନ୍ଦିରକୁ ବି ଯାଉ, ଘରେ ବି ଠାକୁର ପୂଜା ହେଉ, ସେ ଏମିତି ପ୍ରଣାମ କରେ। ଆଉ ସେଇଟା ପାଇଁ ମୋତେ ବହୁତ ଭଲ ଲାଗେ। ମାନେ ପିଲାମାନଙ୍କର ଏମିତି ଭକ୍ତିଭାବ ଦେଖିଲେ ମାଆମାନଙ୍କୁ ବହୁତ ଭଲ ଲାଗେ। ତ ସେଇଠି କ'ଣ କ'ଣ ସବୁ ଗୀତ ବି, ଭଜନ ବି, ଗୀତ ବି ସବୁ ଗାଉଛି। ଚାଲନ୍ତୁ, ଏବେ ମାଆଙ୍କ ପାଇଁ ବାଳ ଭୋଗ ରେଡ଼ି କରିବା। ତ ମାଆଙ୍କ ପାଖରେ ଦୁଇ ପ୍ରକାର ଭୋଗ ଲାଗେ। ଗୋଟେ ବାଳ ଭୋଗ ପ୍ରଥମେ ଲାଗେ, ଯେତେବେଳେ ମାଆଙ୍କୁ ସ୍ଥାପନା କରିବେ, ମାଆଙ୍କୁ ବସେଇବେ ଖଟୁଳିରେ। ତାପରେ ଯାହା ମୁଁ ଯେମିତି ଏବେ କଲି, ଯାହା ବି ପ୍ରୋସେସିଂ ଏବେ ଯାଇ ହେଲା, ମାଆଙ୍କୁ ବସା ବସି ଦୀପ ଧୂପ ନୈବେଦ୍ୟ ସବୁ ଅର୍ପଣ କରିବେ। କଲା ପରେ ମାଆଙ୍କୁ ପ୍ରଥମେ ବାଳ ଭୋଗ ଅର୍ପଣ କରିବେ। ବାଳ ଭୋଗରେ ଆପଣ ଯେକୌଣସି ଫ୍ରୁଟ୍ସ ଦେଇପାରିବେ। ଏମିତି ନାହିଁ ଯେ ଏଇଟା ଦେବାର ନାହିଁ, ସେଇଟା ଦେବାର ନାହିଁ, ଯେକୌଣସି ଫ୍ରୁଟ୍ସ ଦେଇପାରିବେ। ମୁଁ ଏଇଠି କାକୁଡ଼ି, କଦଳୀ ଆଉ ଆମ୍ବ ଦେଇଛି। ଆପଣ ଯେକୌଣସି ଯାହା ବି ଦେଇପାରିବେ। ଆଉ ମୁଁ ମାଆଙ୍କୁ ଟିକେ ସ୍ନେହରେ, ଗନୁ ବାବାଙ୍କୁ ଆଉ ମାଆଙ୍କୁ ମୋ ନିଜ ହାତରେ ଟିକେ ଖୁଆଇ ଦେଉଛି। ଏମିତି ତ ସେ ଖାଇ ସୂକ୍ଷ୍ମ ରୂପରେ ସେ ପ୍ରସାଦ ଗ୍ରହଣ କରିବେ, କିନ୍ତୁ ଯେହେତୁ ସେ ମୋ ମା, ତ ମୁଁ ତାଙ୍କୁ ମୋ ନିଜ ହାତରେ ଟିକେ ମୋର ଭକ୍ତି ଭାବରେ, ସ୍ନେହରେ ମୁଁ ତାଙ୍କୁ ଟିକେ ଖୁଆଇ ଦେଉଛି। ମାଆଙ୍କୁ ଏଇଠି ମୁଁ ପ୍ରଣାମ କରୁଛି, ଗୁହାରି କରୁଛି, ସମସ୍ତେ କେମିତି ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସମସ୍ତଙ୍କର ମନୋବାଞ୍ଛା ପୂରଣ ହେଉ, ବାସ୍ ଏମିତି। ଆଉ ଆଜିର ପୂଜା କେମିତି ଭଲରେ ସୁରୁଖୁରୁରେ ହେଇଯାଉ। ଆଉ ଏଠି ମାଆଙ୍କ ପାଇଁ ବୋଉ ଭୋଗ ରେଡ଼ି କରୁଛି। କ'ଣ କରୁଛି ମୁଁ ଜାଣିନି, କି ପଛେ କହିଦେବି।
ଆଉ ଏବେ ବୋଉ ମାନେ ଭଗବାନଙ୍କ ପାଇଁ, ମାଆଙ୍କ ପାଇଁ ପ୍ରସାଦ ରେଡ଼ି କରିଦେଇଛି। ପ୍ରସାଦ ମାନେ ମୁଁ ଏମିତି କରୁଛି କି ଏବେ ମାନେ କ'ଣ ଦେଖନ୍ତୁ, ଘର କାମ, ତାପରେ ପିଲା ଗୋଟେ ଅଛି, ଦେଖିଥିବେ ପିଉସୀ, ତ ତାକୁ ଧରିକିନା ମାଆଙ୍କ ପାଇଁ ମୁଁ ଚାହିଁଲେ ବି ଅଧିକା ପ୍ରକାର ଭୋଗ ବନେଇ ପାରୁନି। କିନ୍ତୁ ହଁ, ଯେଉଁଟା ଆମେ ସାରିବୁ, ମା ମାନେ ଡେଲି ଯାହା ରୋଷେଇ ହେଉଛି, ବାସ୍ ସେଇଟା ହିଁ ଭଲରେ ଟିକେ ରୋଷେଇ କରିଦେଇକି ମାଆଙ୍କ ପାଖରେ ଭୋଗ ଲଗେଇ ଦେଉଛି। ଆଉ ମାଆଙ୍କର ଭୋଗ ଯେତେବେଳେ ପ୍ରସାଦ ହେଇଯାଏ, ସେ ମାନେ ମା ସାରିଲା ପରେ ସେଇଟା ମୁଁ ସାରିବି। ତ ଚାଲନ୍ତୁ, ଏବେ ବୋଉ କ'ଣ କରୁଛି ମୁଁ ଜାଣିନି। ଭାତ, ତରକାରୀ, ଡାଲି ନା ଡାଲମା ଏମିତି କ'ଣ କରିଛି। ଭାତ, ଡାଲି, ତରକାରୀ ଏମିତି ହେଇଛି। ତ ଯିବା, ମାଆଙ୍କୁ ବି 12ଟା ହେଇଗଲାଣି, ତ ମାଆଙ୍କୁ ବି ଭୋକ ଲାଗୁଥିବ। ଚାଲନ୍ତୁ, ଭୋଗ ଲଗେଇଦେବା।
ଆଚ୍ଛା, ଏଠି ଆପଣମାନେ ଭାବୁଥିବେ କି ଦୁଇଟା ଭୋଗ କାହା ପାଇଁ? ତ ଯେମିତି ଗଣେଶ ଭଗବାନଙ୍କୁ ବି ଆମେ, ସେ ଯେହେତୁ ଅଗ୍ରପୂଜ୍ୟ, ତ ଗନୁ ବାବାଙ୍କୁ ବି ଯେତେବେଳେ ଆମେ ସ୍ଥାପନା କରୁଛନ୍ତି, ତ ଗୋଟେ ଭୋଗ ହେଉଛି ଗନୁ ବାବାଙ୍କ ପାଇଁ, ଆଉ ଗୋଟେ ହେଉଛି ମା ମଙ୍ଗଳାଙ୍କ ପାଇଁ। ଦୁଇଟା ଭୋଗ ଆପଣ ମାନେ ବାଢ଼ିବେ, ଗଣେଶଙ୍କ ପାଇଁ ଆଉ ମା ମଙ୍ଗଳାଙ୍କ ପାଇଁ। ତ ବୋଉ ଏଇଠି ଭାତ, ଡାଲମା ଆଉ କ'ଣ ତରକାରୀ କରିଛି, ସେଇଟା ମୁଁ ମାଆଙ୍କ ପାଇଁ ଆଗ ବାଢ଼ିଦିଏ। ତାପରେ ଭୋଗ ଲଗେଇଦେବା। ଭୋଗ ଲଗେଇଲା ପରେ ମୁଁ ମା ମଙ୍ଗଳାଙ୍କର ଯେଉଁ ଓଷା ବ୍ରତ କଥା, ସେ ବହି ମୁଁ ପଢ଼ିବି। ତ ସେ ବହି ନା ପଢ଼ି, ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି, କାହିଁକି ନା ବହୁତ ଜଣ ଶୁଣିବା ପାଇଁ ଚାହିଁବେ। ତ ସେଇଟା ଯଦି ମୁଁ ଏଇ ଭିଡ଼ିଓରେ ଏଡ଼୍ କରିବି ନା, ତ ଭିଡ଼ିଓଟା ବହୁତ ହି ଲମ୍ବା ହେଇଯାଉଛି। ଏବେକା ବହୁତ ଲମ୍ବା ହେଇଗଲାଣି, 19 ମିନିଟ୍ 50 ସେକେଣ୍ଡର ଭିଡ଼ିଓ ହେଇଗଲାଣି ଅଲରେଡ଼ି। ତ ବହୁତ ଲମ୍ବା ହେଲେ ବି ଆପଣମାନେ ଦେଖିବା ପାଇଁ ପସନ୍ଦ କରିବେନି, ବୋର୍ ହେଇଯିବେ। ତ ୟାର ପାର୍ଟ 2 ମୁଁ କରିଦେବି। ସେଇ ଭିଡ଼ିଓରେ ଆପଣମାନେ ଦେଖିବେ କି ମୁଁ କେମିତି କ'ଣ ମାନେ ମାଆଙ୍କର ବହି କଥା, ମାନେ ବହି ମୁଁ ପଢ଼ିବି, ତ ଆପଣମାନେ ଶୁଣିବେ। ଆଉ ଯାହା ଯାହା ଯେମିତି କ'ଣ ପ୍ରୋସେସିଂ ଅଛି, ସେଇଟା ବି ମୁଁ ପାର୍ଟ 2ରେ ସେୟାର କରିଦେବି। ସେଇଟା ଦେଖିବା ପାଇଁ ଜମାରୁ ବି ଭୁଲିବେନି। ଜୟ ମା ମଙ୍ଗଳା।